ଏଥର ବି ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା। ଆରଟିପିସିଆର ନେଗେଟିଭ ରିପୋର୍ଟ ଏବଂ ଦୁଇଟି ଡୋଜ୍ ଟିକା ନେଇଥିବା ସେବାୟତଙ୍କୁ ମିଳିବ ଅନୁମତି। ପୁରୀକୁ ଛାଡ଼ି ରାଜ୍ୟର ଅନ୍ୟ ସବୁଠି ରଥଯାତ୍ରା ନିଷେଧ କଲେ ସରକାର। ଭୁବନେଶ୍ୱର ଏମ୍ସରେ ଇକ୍ମୋ ଚିକିତ୍ସା ପାଇଁ ପ୍ରକ୍ରିୟା ଆରମ୍ଭ। ଦୁଇଟି ଇକ୍ମୋ ମେସିନ୍ କିଣିବା ପାଇଁ ଅର୍ଡର ଦିଆଯାଇଥିବା ନେଇ ଏମ୍ସ ଅଧୀକ୍ଷକଙ୍କ ପକ୍ଷରୁ ସୂଚନା। ରଜ ପାଇଁ ଆଜିଠୁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଟ୍ୱିନ୍ ସିଟିରେ କୋଭିଡ କଟକଣା ଭାଙ୍ଗିଲେ ସିପିଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିୟମ ନ ମାନି ଦୋକାନ ଖୋଲିଲେ ସିଲ୍ ସହିତ ଗିରଫ ହେବେ ମାଲିକ। ଓଡ଼ିଶା ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବାର ସୂଚନା। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନ ସହିତ ବଲାଙ୍ଗୀର ଓ ପୁରୀରେ ବର୍ଷା। ଲଘୁଚାପ ପ୍ରଭାବରେ ଆସୁଛି ବଡ଼ ବର୍ଷା। 14 ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ଆଗୁଆ ପ୍ରସ୍ତୁତି। ଦୁର୍ବଳ ନଦୀବନ୍ଧକୁ ଫୋକସ୍। ଆଉ 2 ବର୍ଷ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାଳ। 2023 ମାର୍ଚ୍ଚ 11 ଯାଏଁ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ଜଳଶକ୍ତି ମନ୍ତ୍ରାଳୟର ବିଜ୍ଞପ୍ତି। 2018ରେ ଟ୍ରିବ୍ୟୁନାଲ ଗଠନର 3 ବର୍ଷ ଭିତରେ ମଧ୍ୟ ଦାଖଲ ହୋଇନି ରିପୋର୍ଟ। ଦେଶରେ ଦୈନିକ କରୋନା ମୃତ୍ୟୁରେ ରେକର୍ଡ। 24 ଘଣ୍ଟାରେ 6148 ଜୀବନ ନେଲା ମହାମାରୀ। 94,052 ନୂଆ ପଜିଟିଭ। 5 ବର୍ଷରୁ କମ୍ ପିଲାଙ୍କୁ ମାସ୍କ ଜରୁରୀ ନୁହେଁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ରାଜ୍ୟରେ ବି 6000 ପ୍ଲସ୍ ଟ୍ରେଣ୍ଡରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6097 ନୂଆ ସଂକ୍ରମିତ, ମୃତ୍ୟୁ ସଂଖ୍ୟା 44। ଏପଟେ ବିଦେଶ ଯିବାକୁ ଥିବା 18ରୁ 44 ବର୍ଷଙ୍କ ବୟସ୍କ ଟିକାକରଣ ପାଇଁ ଖୋର୍ଦ୍ଧା ସେଣ୍ଟରରେ ଭିଡ଼। ଏବଂ ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ ମନାସି ବ୍ରତ ରଖିଛନ୍ତି ମହିଳା। ରାଜଧାନୀରେ କିନ୍ନର ପାଳିଲେ ଓଷା। ଇକ୍ମୋ ଟ୍ରିଟମେଣ୍ଟରେ ଥିବା ଦିବ୍ୟରଞ୍ଜନ ଏବଂ ଅଭିଷେକଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କର କଲେ ଆରୋଗ୍ୟ କାମନା।